ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କୁ ମିଳିବ ନାହିଁ ଚନ୍ଦ୍ରଭାଗା ମାଘ ବୁଡ଼ର ସୁଯୋଗ। କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ମାଘ ସପ୍ତମୀ ମେଳା। ମେଳା ପଡ଼ିଆରେ 144 ଧାରା ଜାରି ରହିବ। ପୂଜକ ସେବାୟତଙ୍କ ସହ 500 ଜଣଙ୍କୁ ନେଇ ସମସ୍ତ ରୀତିନୀତି ସମ୍ପନ୍ନ ହେବ।
କାରଣ ଦେଖନ୍ତୁ, ଆପଣମାନଙ୍କର ରହିଛି, କାରଣ ଏଇ ଜିନିଷ ଗୁଡ଼ିକ ଯଦି ନ ଆସିପାରୁଛନ୍ତି, ତାଙ୍କ ଘରେ ରହିକି ମଧ୍ୟ ଜିନିଷ ଜାଣିବେ।
ମାଘମେଳା ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ।
ସେଇଥିପାଇଁ।
ଏଥର ମାଘ ବୁଡ଼କୁ ଅନୁମତି ନଥିବାରୁ ଶ୍ରଦ୍ଧାଳୁ ଏଥର ନିରାଶ ରହିବେ। କୋଣାର୍କ ଯାତ୍ରୀ ନିବାସ ପରିସରରେ ଆୟୋଜିତ ପ୍ରସ୍ତୁତି ବୈଠକରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ପୁରୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
କେବଳ
କରୋନା କଟକଣାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି।
କାରଣ ଏଇ ଜିନିଷ ଗୁଡ଼ିକ ଯଦି ନ ଆସିପାରୁଛନ୍ତି, ତାଙ୍କ ଘରେ ରହିକି ମଧ୍ୟ ଜିନିଷ ଜାଣିବେ। ସେଇଥିପାଇଁ।
ଦେଖନ୍ତୁ, ମାଘ ମେଳାରେ ସବୁବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। କୋଣାର୍କ ଅର୍କ କ୍ଷେତ୍ରରେ ଯେଉଁ ଭାବାବେଗ ଜଡ଼ିତ ଅଛି ଲୋକମାନଙ୍କ ସହିତ, ଶ୍ରଦ୍ଧାଳୁମାନଙ୍କ ସହିତ, କାର୍ଯ୍ୟକ୍ରମ ଯେମିତି ହୁଏ ସେମିତି କାର୍ଯ୍ୟକ୍ରମ ରହିବ, କିନ୍ତୁ ଲୋକମାନଙ୍କୁ ରେଷ୍ଟ୍ରିକ୍ଟ କରାଯିବ। ଯେହେତୁ କୋଭିଡ଼ ଗାଇଡ଼ଲାଇନର ଯାହା ବର୍ତ୍ତମାନ ଅନଲକ୍ର ନିୟମ ଅଛି, ଫେବୃଆରୀ ମାସ ପାଇଁ ଗୋଟେ ଜାଗାରେ 500ରୁ ଅଧିକ ଲୋକ ଗ୍ୟାଦରିଂ ହେଇପାରିବ ନାହିଁ। ତେଣୁ ସେଇ ନିୟମକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଯାହା ଆମେ ନେଇଛୁ ନିଷ୍ପତ୍ତି ଯେ ସାଧାରଣ ଶ୍ରଦ୍ଧାଳୁମାନେ କେହି ଆସିପାରିବେ ନାହିଁ, କେବଳ ସାମ୍ବାଦିକମାନେ ଯେଉଁମାନେ ଶ୍ରଦ୍ଧାଳୁମାନଙ୍କ ପାଖରେ ପହଞ୍ଚିବେ ତାର ଟେଲିକାଷ୍ଟ, ଆଉ ଯେଉଁମାନେ ଅଛନ୍ତି ସେବାୟତ ଏବଂ ଯାହା ନୀତିକାନ୍ତି ରହିବା କଥା ସେ ନୀତିକାନ୍ତି ରହିବ। ଆଉ ସନ୍ଧ୍ୟାବେଳେ ଯାହା ଆମର ରେଗୁଲେସନ ହିସାବରେ ଆମର ଡାଇଭରସନ ହୁଏ, ଗାଡ଼ି ଯେଉଁଠି ରଖାଯାଏ ସେସବୁ ସିକ୍ୟୁରିଟି ପଏଣ୍ଟରେ ଆମର ସବୁ ଜାଗାରେ ତାକୁ ଅବଷ୍ଟ୍ରକ୍ସନ୍ କରାଯିବ। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଏଇ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଦାୟିତ୍ୱ ନେଇଛନ୍ତି।